ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ସମ୍ମିଳନୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୈଳାଶପୁରଠାରେ ଆଜି ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ଘଡ଼େଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରାମାଞ୍ଜୁଲ ମାଣ୍ଡାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ହେମାବତୀ କଣ୍ଡାଗରି, ବିଦ୍ୟାଳୟ ଉପାଧ୍ୟକ୍ଷା ସବିତା ହାରକା, ପରିଚାଳନା କମିଟିର ସଭ୍ୟ ଅନିରୁଦ୍ଧ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥି ପରିଚୟ ସହ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ ପରେ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ରଖିବା, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଓ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ଶିକ୍ଷାର ମାନ ଉନ୍ନତ କରିବା ସହ ପିଲାମାନଙ୍କ ବୌଦ୍ଧିକ ବିକାଶ ସାଧନ କରିବା, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା ରଖିବା ସହ ପ୍ରତ୍ୟେକ ଅଭିଭାବକ ସମୟକ୍ରମେ ବିଦ୍ୟାଳୟ ଯାଇ ପିଲାଙ୍କ ପାଠପଢ଼ା ସମ୍ପର୍କରେ ପଚାରି ବୁଝିବା ଆଦି ବିଷୟ ନେଇ ଆଲୋଚନା କରାଯାଇଥିଲା। ଏହି ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ପାସ୍ ହାର ଅଧିକ ପରିମାଣ ରହିଥିବା ବେଳେ ଚଳିତ ଶିକ୍ଷା ବର୍ଷର ଶତକଡ଼ା 100 ଭାଗ କେମିତି ରିଜଲ୍ଟ ହେବ ସେ ନେଇ ପାଠ୍ୟକ୍ରମ ଜାରି ରହିଥିବା କହିବା ସହ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅନ୍ୱେଷା ଯୋଜନା, ସମହିତ ଯୋଜନା, ଛାତ୍ର ପ୍ରୋତ୍ସାହନ ଯୋଜନା, ମିଶନ ସୁବିଦ୍ୟା ଭଳି ବିଭିନ୍ନ ସରକାରୀ ସୁବିଧା ରହିଥିବା ପ୍ରଧାନ ଶିକ୍ଷକ ଶ୍ରୀ ଘଡ଼େଇ ଉପସ୍ଥିତ ଅଭିଭାବକମାନଙ୍କୁ ବିସ୍ତୃତ ଭାବେ ଅବଗତ କରିଥିଲେ। ପିଲାଙ୍କ ସଂସ୍କାର ଦିଗରେ ଦାୟିତ୍ୱବାନ ଏବଂ ପିଲାଙ୍କୁ ମୋବାଇଲ ଫୋନ ଦେବା ଦ୍ୱାରା ତାର କୁପ୍ରଭାବ ଦିଗରେ ସବୁବେଳେ ବାପା ମା ମାନେ ଯତ୍ନବାନ ହେବା ସହ ଏକ ଆଦର୍ଶ ବିଦ୍ୟାଳୟ ଗଠନ ଦିଗରେ ସମସ୍ତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିବା ସଭାପତି ରାମାଞ୍ଜୁଲ ମାଣ୍ଡାଙ୍ଗି କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୈଳାଶପୁର କ୍ଲଷ୍ଟରର ପୂର୍ବତନ ସିଆରସିସି ଅଭୟ କୁମାର ମଲ୍ଲିକ ପରିଚାଳନା କରିଥିବା ବେଳେ ସଂଯୁକ୍ତା ତ୍ରିପାଠୀ, ସୁଶାନ୍ତ କୁମାର ଜେନା, ସବିତା ପଣ୍ଡା, ମନୋଜ ମୁଦୁଲି, ବୈଜୟନ୍ତୀ ମହାନ୍ତି, ମୋନାଲିସା ପଟ୍ଟନାୟକ, ଗୀତାଞ୍ଜଳି ସେନ, ଅର୍ଚ୍ଚନା ଜେନା, ସୁକାନ୍ତି ଶବର ଓ ଦେବାଶିଷ ଗୌଡ଼ ଉପସ୍ଥିତ ରହି ସଜାଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ଘଡ଼େଇ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶତାଧିକ ଅଭିଭାବକମାନେ ଯୋଗ ଦେଇଥିଲେ। Bureau report, News 2 Odia.